ନମସ୍କାର, ଜୟ ଜଗନ୍ନାଥ। ଆପଣ ସମସ୍ତଙ୍କୁ ଜଣାଥିବ, ଆମ ବାଲେଶ୍ୱରରେ ଗୋଟେ ଦୁର୍ଘଟଣାଟେ ହେଇଛି। ବାହାନଗା ପାଖରେ ଦୁଇଟା ଟ୍ରେନ୍, ଦୁଇଟା ଏକ୍ସପ୍ରେସ୍ର ଦୁର୍ଘଟଣା ହେଇଛି। କରମଣ୍ଡଳ ଏକ୍ସପ୍ରେସ୍ ଆଉ ଜାମଶେଦପୁର ନା ଏମିତି ଗୋଟେ ହାୱଡ଼ା ଏକ୍ସପ୍ରେସ୍, ସେ ନାମଟା ମୁଁ ଠିକ୍ସେ ମନେ ପଡ଼ୁନି। ତ ଏଇ ଦୁଇଟା ଟ୍ରେନ୍ ଦୁଇ ଜଣଙ୍କ ଉପରେ ମାନେ ଚଢ଼ି ଯାଇଛି ଆଉ ବହୁତ ଲୋକମାନେ ଏଇଥିରେ ମୃତ୍ୟୁବରଣ କରିଛନ୍ତି। ଆଉ କିଛି ଲୋକ ତ ଏତେ ପର୍ଯ୍ୟନ୍ତ ପତା ହିଁ ମିଳୁନାହିଁ ସେମାନେ କେଉଁଠି ଅଛନ୍ତି, କ'ଣ କରୁଛନ୍ତି, ପଟରି ତଳେ ଅଛନ୍ତି କି କିଛି ଜଣ ଟ୍ରେନ୍ରେ ପୁରା ଚାପିକି ହେଇ ରହିଯାଇଛନ୍ତି। ଏସବୁ ଦୁଃଖ କାହିଁକି ଭଗବାନ ଦେଉଛନ୍ତି ସମସ୍ତଙ୍କୁ? କିଛି ଲୋକ ମାନେ ଏତେ ଜୋର ଇଞ୍ଜୁରି ହେଇଛି, କିଛି ଲୋକ ପୋଡ଼ି ଯାଇଛନ୍ତି, କିଛି ଲୋକର ହାତ କାଟି ଯାଇଛି, କାହାର ଗୋଡ଼ ଫାଟି ଯାଇଛି, କାହାର ମୁଣ୍ଡ ଫାଟି ଯାଇଛି। ଆଉ କିଛି ଲୋକକୁ ହିଁ ପାଉ ହିଁ ନାହାନ୍ତି, ତାଙ୍କ ରିଲେଟିଭ୍ ହଉ, ଯାହା ବି ହଉ, ଯେଉଁମାନେ ଓଡ଼ିଶାରେ ଅଛନ୍ତି। ଓଡ଼ିଶା ବାହାରେ ତ ହଠାତ୍ କିନା ଆସିକି ସେମାନେ ପହଞ୍ଚି ପାରିବେନି। ଯେଉଁଟା ବାଲେଶ୍ୱର, ଭଦ୍ରକ ଏଇସବୁ ଲୋକମାନେ ଯେଉଁ ଥିଲେ, ବାଲେଶ୍ୱରରୁ ଆସିଲା 15-20 ମିନିଟ୍ ପରେ ଏଇ ଘଟଣାଟା ଘଟିଛି। ଏ ଘଟଣାଟା କେମିତି ଘଟିଛି, ମୁଁ ଯେତିକି ନ୍ୟୁଜ୍ରେ ଜାଣିଛି, କରମଣ୍ଡଳ ଏକ୍ସପ୍ରେସ୍ ମଝିରେ ଥିଲା, ଏପଟେ ସେ ହାୱଡ଼ା ଏକ୍ସପ୍ରେସ୍, ସେପଟେ ଥିଲା ଆମ ମାଲବାହୀ ଗାଡ଼ି। ତ କରମଣ୍ଡଳ ଏକ୍ସପ୍ରେସ୍ ଯେଉଁ ଲାଇନ୍ରେ ଯାଉଥିଲା, ସେ ତା'ର ଲାଇନ୍ରେ ଚେଞ୍ଜ କଲା, ସେ ଯାଇକି ମାଲବା ଗାଡ଼ିରେ ବାଜିଲା। ସେଥିରେ ବାଜିଲା ବେଳକୁ ସେ କରମଣ୍ଡଳ ଏକ୍ସପ୍ରେସଟା ନଉଟି ପଡ଼ିଲା। ନଉଟି ପଡ଼ିଲାକୁ ଏପଟେ ଯେ ଏକ୍ସପ୍ରେସଟା ଥିଲା ତା ଉପରେ ପଡ଼ିଲା। ତ ତା ଫଳରେ କ'ଣ ହେଲା, କରମଣ୍ଡଳ ଏକ୍ସପ୍ରେସ୍ ତା ଏ ସାଇଡ଼୍ରେ ଯେ ଏକ୍ସପ୍ରେସ୍, ଦୁଇଟା ଏକ୍ସପ୍ରେସ୍ ଭିତରେ ଏମିତି ମାନେ ଧକ୍କାଟା ହେଲା ଯେ କରମଣ୍ଡଳ ଏକ୍ସପ୍ରେସ୍ ଏ ଏକ୍ସପ୍ରେସ୍ ଉପରେ ଚଢ଼ିଗଲା। ତିନି କେତେଟା ବଗି ତା ଉପରେ ଚଢ଼ିଗଲା। ତା ଫଳରେ ସେ ବଗି ନଉଟି ପଡ଼ିଲା। ନଉଟି ପଡ଼ିଲାକୁ ଏପଟେ ଏକ୍ସପ୍ରେସ୍ ସବୁ ଗଲେ। ତ ଆମେ ଏତିକି ତ ଏମିତି ଭାବରେ ଦୁର୍ଘଟଣା ହେଇଛି, ମୁଁ ନ୍ୟୁଜ୍ରେ ଦେଖିଲି। ଆଉ ବହୁତ ଲୋକ ଜୀବନ ହାରିଛନ୍ତି। ତ ଏଇଟା କାଉଣ୍ଟ କରିକି କହିହେବନି, ମାନେ କେତେ ଜଣ କହୁଛନ୍ତି 250, କିଛି କହୁଛନ୍ତି 300, କିଛି ଲୋକ କହୁଛନ୍ତି 1000। ତ ଏଇଟା ତ ଜାଣିନି, ଜଣେ ହେଲେ ବି କାହାକୁ ମୃତ୍ୟୁ ହେବାଟା ବହୁତ ଦୁଃଖ କଥା। କାହିଁକିନା କାହା ପାଖରୁ କାହାକୁ ଛଡ଼େଇକି ନେଉଛନ୍ତି, ମା ପାଖରୁ ଛୁଆକୁ ଛଡ଼େଇକି ନେଇ ପଳାଉଛନ୍ତି, ସ୍ୱାମୀ ପାଖରୁ ସ୍ତ୍ରୀକୁ ଛଡ଼େଇ ନେଉଛନ୍ତି, ସ୍ତ୍ରୀ ପାଖରୁ ସ୍ୱାମୀକି ଛଡ଼େଇ ନେଉଛନ୍ତି। କିଏ ଇଭେନ୍ ଗୋଟେ ଗୋଟେ ଲୋକ ମୁଁ ନ୍ୟୁଜ୍ରେ ଦେଖିଲି, ମୋ ବାବୁ କାହିଁ, ବାବୁ କାହିଁ, ମାନେ ମୋ ଛୁଆ କାହିଁ, ମୋ ଛୁଆ କାହିଁ, ଏମିତି ହେଉଛି ସେ ଲୋକଟା ଆଉ ସେନ୍ସ ପଳେଇଉଛି। ତ ଏଇସବୁ ଦୁଃଖ, ଏତେ ଦୁଃଖ ଲାଗୁଛି ଆଉ ଏତେ କାନ୍ଦ ଲାଗୁଛି ଏସବୁ ଭିଡ଼ିଓ ଦେଖିଲା ପରେ। ତ ଆଉ ଗୋଟେ ଭଲ କଥା, ଯେଉଁମାନେ ବି ଆମ ବାଲେଶ୍ୱର ବାସିନ୍ଦା, ସର ଭଦ୍ରକ ବାସିନ୍ଦା ମାନେ ବହୁତ ସାହାଯ୍ୟ କରୁଛନ୍ତି ଏଇସବୁଥିରେ। ବାହାନଗା ବାସିନ୍ଦା ଆଉ ସବୁ ସ୍ୱେଚ୍ଛାସେବୀ ମାନେ ସମାଜସେବୀ ମାନେ ଆସିକି ସାହାଯ୍ୟ କରୁଛନ୍ତି, ସେମାନଙ୍କୁ ମୋର ଧନ୍ୟବାଦ, ହାତ ଯୋଡ଼ିକି ସେମାନଙ୍କୁ ଧନ୍ୟବାଦ ଜଣାଉଛି। ଆଉ ବହୁତ ଯୁବପିଢ଼ି ମାନେ ଆଉ ବହୁତ ଲୋକମାନେ ଆସିକି ବ୍ଲଡ଼ ବି ଡୋନେଟ୍ କରୁଛନ୍ତି। ଏଇଟା ସେମାନଙ୍କୁ ହ୍ୟାଣ୍ଡସ୍ ଅପ୍, କାହିଁକିନା ସେମାନେ ବହୁତ ଜଣ ଲାଇନ୍ ଧରିକି ରାତିରେ ବ୍ଲଡ଼ ଆସିକି ଦେଇଛନ୍ତି। ତ ଏଇଟା ତାଙ୍କର ମାନବିକତା ଆଉ ମହତ୍ଵପୂର୍ଣ୍ଣ ସେମାନଙ୍କର। ଭଗବାନ ପାଖରେ ଏତିକି ପ୍ରାର୍ଥନା କରିବା, ଆଉ ଯେମିତି ମୃତ୍ୟୁ ସଂଖ୍ୟା ନ ବଢ଼ୁ, ଆଉ ଯେଉଁମାନେ ବି ହସ୍ପିଟାଲରେ ପଡ଼ିଛନ୍ତି ନା, ସେମାନେ ଜଲ୍ଦି ଜଲ୍ଦି ଭଲ ହେଇଯାଆନ୍ତୁ, ତାଙ୍କ ଘରକୁ ଫେରିଯାଆନ୍ତୁ। ଭଗବାନ ଆଉ ଏ ଦୁଃଖ ଦିଅନ୍ତୁନି। କାହିଁକିନା କାହା ଏଇ ଯେ ସବୁ ଦୁଃଖ ଶୁଣିଲା ପରେ ନା, କିଏ କାନ୍ଦୁଛି ମୋ ମା କାହିଁ, କିଏ କାନ୍ଦୁଛି ମୋ ଛୁଆ କାହିଁ, କିଏ କାନ୍ଦୁଛି ମୋ ଭାଇ କାହିଁ, ଏସବୁ ଭାରି ପକ୍ଷେ ବି ଏଇଟା ସହିବା ବହୁତ କଷ୍ଟ। ଆଉ ଏ ପାଇଁ ସବୁ ମନ୍ତ୍ରୀ, ଆମ ମୁଖ୍ୟମନ୍ତ୍ରୀ, ପ୍ରଧାନମନ୍ତ୍ରୀ ମମତା ବାନାର୍ଜୀ, ସବୁ ଅଲଗା ରାଜ୍ୟରୁ ବି ଆସୁଛନ୍ତି। ତ ଏସବୁ ଜିନିଷ ଦେଖିବା ପାଇଁ ସେ ଜାଗାକୁ ଆସୁଛନ୍ତି। କିନ୍ତୁ କ'ଣ କରିବେ, ଆମେ ବି କିଛି କରିପାରିବାନି। ତ ସବୁ ସେଇ ଜଗନ୍ନାଥଙ୍କ ପାଖରେ ହାତ ଯୋଡ଼ି ବିନତି କରିବା, ସମସ୍ତଙ୍କୁ ଠିକ୍ କରିଦିଅନ୍ତୁ, ସମସ୍ତଙ୍କୁ ଜଲ୍ଦି ଭଲ କରିଦିଅନ୍ତୁ, ସମସ୍ତେ ତାଙ୍କ ଘରକୁ ପଳାନ୍ତୁ। ଆଉ ଯେଉଁମାନେ ବି ମୃତ୍ୟୁବରଣ କରିଛନ୍ତି, ସେମାନଙ୍କ ପରିବାରକୁ ସାହସ ଦିଅନ୍ତୁ, ସେମାନେ ଯେମିତି ଏଇସବୁ ପରିସ୍ଥିତିର ସାମ୍ନା କରିପାରନ୍ତୁ। ଏଇଟା କେହି ଜାଣେ, ଏଇଟା ବିଧିର ବିଧାନ। ଆମେ ଚାହିଁଲେ ବି ତାକୁ ରଖିପାରିବାନି, କି ଆମେ ଚାହିଁଲେ ବି ବନ୍ଦ କରିପାରିବାନି, କି ଆମେ ବି କିଛି କରିପାରିବାନି। ଏତିକି ଖାଲି କରିପାରିବା, ଭଗବାନଙ୍କୁ ଗୁହାରି କରିପାରିବା, ଏସବୁଥିରୁ ସମସ୍ତଙ୍କୁ ମୁକାଳନ୍ତୁ ଆଉ ଜଲ୍ଦି ଠିକ୍ କରିଦିଅନ୍ତୁ। ଆଉ ସବୁ ମୋର ଭାଇ ଭଉଣୀମାନଙ୍କୁ ଧୈର୍ଯ୍ୟ ସାହସ ଦିଅନ୍ତୁ, ସେମାନେ ଯେମିତି ଏସବୁ ମୁକାବିଲାକୁ ଲଢ଼ିପାରନ୍ତୁ। କାହିଁକିନା ଗୋଟେ ଫ୍ୟାମିଲିରେ କିଏ ଗୋଟେ ମରିଗଲା ପରେ ବହୁତ, ଆଉ ଗୋଟେ ଛୁଆ ପାଖରୁ ଜଣେ ମା' ଗଲା ପରେ କେମିତି ଲାଗୁଥିବ। କାହିଁକିନା ସେମାନେ ଭାବୁଥିବେ ମୋ ମା' ଆସିବ ଘରକୁ, ସେ ଭାବୁଥିବ ମୋ ସ୍ୱାମୀ ଆସିବ ଘରକୁ, ଚାହିଁକି ବସିଥିବ ସ୍ତ୍ରୀ ତା ସ୍ୱାମୀ ପାଟକୁ, କିନ୍ତୁ ଆସିଲା ବେଳକୁ ଆସିବ। ତ।
ଏଇସବୁ କଥା କ'ଣ ଆଉ କହିବା, ଆପଣମାନେ ତ ନ୍ୟୁଜ୍ରେ ସବୁ ଦେଖୁଛନ୍ତି। ତ ମୋର ଏତିକି ଆପଣମାନଙ୍କୁ ଗୁହାରି, ଆପଣମାନେ ବି ଠାକୁରଙ୍କୁ ଡାକନ୍ତୁ, ସେମାନେ ଜଲ୍ଦି ଜଲ୍ଦି ଭଲ ହେଇଯାଆନ୍ତୁ, ଯେଉଁମାନେ ବି ମେଡ଼ିକାଲରେ ପଡ଼ିଛନ୍ତି। କହୁଛି, ଆପଣମାନେ ଭଲରେ ରୁହନ୍ତୁ। ଜୟ ଜଗନ୍ନାଥ।